କିଛି ଲୋକ କୁହନ୍ତି, ଭାଇ, ୟାର କଥା ଏକା ବହୁତ ବଡ଼, ଏ କଥା କହିଲେ ଲୋକମାନେ କଥା ଶୁଣନ୍ତି, ଏ କଥାରେ ଏକା ଜିତିଯାଆନ୍ତି, ଆର କଥା ହିଁ ବଡ଼। ଆଉ କିଛି ଲୋକ କୁହନ୍ତି, ଭାଇ, ଇଏ କହୁନି, ଆର ପଇସା ବେଶୀ, ପଇସା କହୁଛି ଆର। ଆଉ କିଛି ଲୋକ କୁହନ୍ତି, ଭାଇ, ଆର ସମୟ ଭଲ ଅଛି, ଆର ସମୟ ହିଁ ସବୁ କିଛି କହୁଛି। ଆଉ କେହି ଲୋକ ଅଛନ୍ତି, କୁହନ୍ତି, ଭାଇ, ପଦବୀ ତାର ବଡ଼, ପାୱାର, ଷ୍ଟାଟସ୍ କହୁଛି ଭାଇ ସବୁ। ଆଜ୍ଞା, ବାସ୍ତବରେ ଆପଣ କୁହନ୍ତୁ, ବାସ୍ତବରେ ଏ ଧନ, ସମୟ, ପଦବୀ, ପାୱାର, ଷ୍ଟାଟସ୍ ଏସବୁ କ'ଣ ଭଗବାନ ପାଖକୁ ଯାଏ? ଭଗବାନ ପାଖକୁ କେବଳ ଯାଏ, କେବଳ କର୍ମ ଆଉ ଭକ୍ତି ହିଁ ଭଗବାନ ପାଖକୁ ଯାଏ। ଭଗବାନ ପସନ୍ଦ କରନ୍ତି ନାହିଁ ଧନ, ସମ୍ପତ୍ତି, ଷ୍ଟାଟସ୍, ପାୱାର, ପଦବୀ ଏସବୁ କିଛି ପସନ୍ଦ କରନ୍ତି ନାହିଁ, କେବଳ ଭକ୍ତି ଆଉ ତାଙ୍କ କର୍ମ। ତ ଆମକୁ ନିଜ କର୍ମଟା ଠିକ୍ କରିବାକୁ ପଡ଼ିବ, ତା ସହିତ ଭକ୍ତି ରହିବାର ଅଛି ଭଗବାନ ପ୍ରତି, ବିଶ୍ୱାସ ଭଗବାନ ପ୍ରତି। ଏ ଦୁଇଟା ଜିନିଷ ଥିବ ନା, ଆମର ସବୁ କଲ୍ୟାଣ ହିଁ ହେବ ଆଜ୍ଞା, କେବେ ଖରାପ ହେବନି। ଜୟ ଜଗନ୍ନାଥ।